ଆଚ୍ଛା ଶୁଣ, କ୍ଷୀର ପିଇ ଦିଅ।
ହୁଁ। ତୁମେ ପିଇଛ ନା ନାହିଁ?
ହଁ, ମୁଁ ପିଇ ସାରିଲିଣି। ହ୍ୟାଲୋ, ହଁ କୁହ ମା।
ତୁ ଭଲ ଅଛୁ ନା ମା?
ହଁ, ମୁଁ ଭଲ ଅଛି, ତମେ କେମିତି ଅଛ?
ମୋର କଣ, ମୁଁ ତ ପୁରା ଭଲ ଅଛି। ମାରେ, ମୁଁ ତତେ ଦେଖା କରିବାକୁ ତୋ ଘରକୁ ଯାଉଛି। ରାତି ବସରେ ବାହାରିକି ଯାଉଛି, ସକାଳୁ ସକାଳୁ ପହଞ୍ଚିଯିବି।
ଓ, ଏମିତି କଥା। ହଉ ଠିକ ଅଛି, ତମେ ଆସିଲେ ମତେ ଫୋନ କରିବ, ତମ ଜ୍ୱାଇଁ ଯାଇ ତମକୁ ନେଇ ଆସିବେ।
ଆରେ ନାଇଁ ରେ ମା, ତୁ ଜ୍ୱାଇଁକୁ କାହିଁକି କଷ୍ଟ ଦବୁ? ମୁଁ ଘର ଠିକଣା ଜାଣିଛି, ମୁଁ ପହଞ୍ଚିଯିବି।
ଠିକ ଅଛି ମା, ସମ୍ଭାଳିକି ତମର ଯତ୍ନ ନେବ।
ଠିକ ଅଛି ମା, ମୁଁ ଫୋନ ରଖୁଛି।
ଠିକ ଅଛି ମା, ବାଏ।
କିଏ, ମାଙ୍କର ଫୋନ ଥିଲା କି?
ହଁ, ତାଙ୍କର ହିଁ ଥିଲା।
କଣ ହେଇଛି, ଏତେ ଜଲ୍ଦି ଆସୁଛନ୍ତି?
ନା, ଜାଣିନି ମୁଁ। ହୁଏତ ତାଙ୍କର ଦେଖିବାକୁ ମତେ ମନ ହେଇଥିବ, ବୋଧହୁଏ ସେଥିପାଇଁ ସେ ଆସୁଛନ୍ତି।
ଲାଇଟ୍ ଅଫ୍ କର, ଶୋଇବା ଏବେ।
ଠିକ ଅଛି।
ଆସନ୍ତୁ ମା, ଭିତରକୁ ଆସନ୍ତୁ ନା। ଆପଣ ଠିକ ଅଛନ୍ତି ନା?
ହଁ, ମୁଁ ଭଲ ଅଛି ପୁଅ।
ହଁ, ଆସନ୍ତୁ। ବ୍ୟାଗ ମତେ ଦିଅନ୍ତୁ ନା।
କିଛି କଥା ନାହିଁ। ରୀନା କାହିଁ ଦେଖାଯାଉନି?
ରୀନା ଏଇ ଘର ଭିତରେ କୋଉଠି ଥିବ। ଆପଣ ବସନ୍ତୁ ନା, ମୁଁ ତାକୁ ଡାକି ଦଉଛି। ରୀନା, ରୀନା, ଆରେ ରୀନା।
ଗୋଟେ ମିନିଟ୍, ମୁଁ ଏବେ ଆସୁଛି।
ଆରେ ଜଲ୍ଦି ଆସ, ମା ଆସିଛନ୍ତି ଦେଖ। ମା ବସନ୍ତୁ ଆପଣ।
ହଁ ହଁ।
ମା, ତମେ କେମିତି ଅଛ?
ହଁ, ମୁଁ ଭଲ ଅଛି। ତୁମେ ଦି ଜଣ କେମିତି ଅଛ?
ଆମେ ଦି ଜଣ ବହୁତ ଖୁସିରେ ଅଛୁ ମା। ତୁମେ କେତେ ଦିନ ହେଲା ଏଠିକି ଆସିନଥିଲ। ମତେ ତୁମେ ବିଦା କରିଦେଇ ପୁରାପୁରି ତୁମେ ଭୁଲିଗଲ ନା? କମ ସେ କମ ଯେତେବେଳେ ସମୟ ମିଳୁଛି ମତେ ଟିକେ ଦେଖିଦେଇଥାନ୍ତ ନା।
ସେପଟେ ଗାଁରେ ଏତେ କାମ ଯେ କେମିତି ଆସିବି?
ସେସବୁ ଛାଡ଼ ମା, ପ୍ରଥମେ ଯାଇ ତମେ ଫ୍ରେଶ ହେଇ ଆସ। ମୁଁ ଟିଫିନ ରେଡି କରୁଛି, ଆମେ ସମସ୍ତେ ମିଶି ଖାଇବା।
ହଁ, ଠିକ ଅଛି ଝିଅ।
ଏ ଟିକେ ଶୁଣ, ମାକୁ ଗେଷ୍ଟ ରୁମ୍ ଯାଇ ନେଇଯାଅ।
ହଁ, ଠିକ ଅଛି। ଆସନ୍ତୁ ମା।
ହୁଁ।
ହୁଁ। ହୁଁ। ମା, ଆପଣ ଫ୍ରେଶ ହେଇକି ଆସନ୍ତୁ, ସିଏ ଆପଣଙ୍କ ପାଇଁ ଟିଫିନ ରେଡି କରୁଛନ୍ତି।
ଠିକ ଅଛି ପୁଅ।
ହଁ, ଠିକ ଅଛି।
ହଁ।
ମା।
ହଁ, କହ ଝିଅ।
ଟିଫିନ ରେଡି ହେଲାଣି, ଆସ।
ହଁ, ଯାଉଛି।
ହୁଁ ହୁଁ ଥାଉ।
ଜୋଇଁ ପୁଅ ଖାଇସାରନ୍ତୁ, ତାପରେ ଖାଇବି।
କିଛି କଥା ନାହିଁ ମା, ଆଙ୍କ ସାଙ୍ଗରେ ବସିକି ଖାଇଦିଅ ନା।
ଦେ, ତୁ ବି ଖାଇବାକୁ ବସ ନା।
ସେମିତି କିଛି କଥା ନାହିଁ ମା, ମୁଁ ପଛରେ ଖାଇବି, ତମେ ଆଗ ଖାଇଦିଅ ନା।
ନାଇଁ ନାଇଁ, ଥାଉ ଥାଉ।
ଆଉ ଗୋଟେ ନେଇଯାଅ।
ଏମିତି କଥା କେତେ ଥର ମୁଁ ତାଙ୍କୁ ବୁଝେଇବି? ଯେମିତି ସେ କହୁଛନ୍ତି ସେମିତି ଚେକ୍ ତାଙ୍କୁ ଦେଇଦିଅ।
ଟିକେ ଶୁଣ।
କଣ ହେଇଛି? ହଁ, ଗୋଟେ ମିନିଟ୍, ପଛରେ ମୁଁ କଥା ହଉଛି। କୁହ।
ଖରାବେଳେ ବିରିୟାନୀ ବନେଇବାର ପ୍ଲାନ୍ ଅଛି, ମଟନ ନେଇକି ଆସିବ କି?
ହଁ, ଠିକ ଅଛି, ନେଇ ଆସିବି। ଆଉ କିଛି ଯଦି ଦରକାର କୁହ, ନେଇ ଆସିବି ମୁଁ।
ନା ନା, ଆଉ କିଛି ଦରକାର ନାହିଁ, କେବଳ ମଟନ ଦରକାର ମତେ।
ହୁଁ, ଠିକ ଅଛି।
ହୁଁ।
କଥା କଣ ମା, ଏଇ ବର୍ଷ କଣ ଗାଁରେ ଉତ୍ସବ ଜଲ୍ଦି କରାହଉଛି କି?
ଆମ ଗାଁରେ ଯୋଉ ପ୍ରେସିଡେଣ୍ଟ ଯିଏ ଅଛି ନା ଏବେ, ତାଙ୍କ ପୁଅର ବାହାଘର ଠିକ ହେଇଯାଇଛି, ସେଥିପାଇଁ ଏ ଉତ୍ସବ ଶୀଘ୍ର ହେଇଯାଉଛି।
ଭଲ କଥା।
ଆଣେ ମତେ ଦେ, ମୁଁ କାଟି ଦଉଛି।
ରୀନା, ଏଇ ନିଅ, ମଟନ ନେଇ ଆସିଛି ମୁଁ।
ଏତେ ଜଲ୍ଦି ଆସିଗଲ ତମେ?
ମା ଝିଅ ବସି କଣ କଥା ହଉଛନ୍ତି?
କିଛି ନାହିଁ, ଏଇ ବର୍ଷ ଉତ୍ସବ ହବ ନା ଗାଁରେ, ସେଇ କଥା ହିଁ କଥା ହଉଥିଲୁ।
ଓ।
ଠିକ ଅଛି, ତୁମେ ଦୁଇ ଜଣ ବସି କଥା ହୁଅ, ମୁଁ ଯାଇକି ବିରିୟାନୀ ରେଡି କରୁଛି।
ଠିକ ଅଛି। ମା, ଗାଁରେ ଯୋଉ ଉତ୍ସବ ହଉଛି ତାର ଡେଟ୍ ଆମକୁ କହିଲେ ଆମେ ଦି ଜଣ ଆସିଯିବ ବୁଲିବା ପାଇଁ।
ହଁ, ନିଶ୍ଚିତ ପୁଅ।
କଥା କଣ ମା, ଫୋନ ଲଗାତାର ବାଜୁଛି, ଆଟେଣ୍ଡ କରନ୍ତୁ ନା। ଯଦି କିଛି ଅର୍ଜେଣ୍ଟ କଥା ହେଇଥିବ ରିସିଭ୍ କରି ବୁଝନ୍ତୁ ନା କଣ କଥା ହେଇଛି।
ହଁ ପୁଅ, ଏବେ ଉଠଉଛି।
ହୁଁ ହୁଁ।
ହ୍ୟାଲୋ, ହଁ କୁହନ୍ତୁ ନା।
କଣ ସୋନାକ୍ଷୀ ମ୍ୟାଡାମ, ଆପଣ ଯୋଉ ପଇସା ନେଇଥିଲେ ଆଜି ତ କହିଥିଲେ ଫେରାଇବା ପାଇଁ, କଣ ହେଲା ପୁଣି? ମୁଁ ଆସିଥିଲି, ଘରେ ତାଲା ଝୁଲୁଛି। ମଜା କରୁଛ ମୋ ସହିତ?
ଆରେ ଆରେ, ସେମିତି ନୁହେଁ, ସେଇ କରଜ ବିଷୟ ନେଇ ମୁଁ ଝିଅକୁ ଦେଖା କରିବାକୁ ଆସିଛି।
ଠିକ ଅଛି, କେବେ ଫେରିକି ଆସିବ?
ଦିନେ ଦୁଇ ଦିନ ଭିତରେ ପଇସା ଯୋଗାଡ଼ କରିକି ଯିବି।
ଏ କଣ କହୁଛ? ଆପଣ ପଇସା ନେବାର ବହୁତ ଦିନ ହେଇଗଲାଣି। ଯେବେଠାରୁ ପଇସା ନେଲଣି ତାର ସୁଧ ମଧ୍ୟ ଏପର୍ଯ୍ୟନ୍ତ ଦେଇନାହଁ। ସବୁ ଯାକ ମିଶି 3 ଲକ୍ଷ ଟଙ୍କା ହେଇସାରିଲାଣି। ମୁଁ ଭାବିଲି ଯେ ଆଜି ମତେ ପଇସା ମିଳିଯିବ, ଏଇଥିପାଇଁ ତମକୁ ଆଜି ମୁଁ ଫୋନ କଲି। ହେଲେ ତମେ ଏମିତି କଣ କହୁଛ? ଝିଅ ଘରୁ ଆସି ମୋର ସବୁ ପଇସା ଦେବା ପାଇଁ ଚେଷ୍ଟା କର ଯେମିତି ହେଲେ ବି, ବୁଝିପାରିଲ? ତୁମ ଝିଅର ବାହାଘର ପାଇଁ ପଇସା ଦରକାର ଥିଲା, ମୁଁ ତ ତୁରନ୍ତ ପଇସା ଦେଇଥିଲି ତୁମକୁ ନା। ପୁଣି ସେ ପଇସା ମତେ ଫେରିବା ଦରକାର ନା। ବୟସ ଅଧିକ ବୋଲି ମୁଁ ତୁମକୁ ସମ୍ମାନ ଦଉଛି, ହେଲେ ତୁମେ ମୋ ସହିତ ଖେଳୁଛ। ଏଇଟା ତୁମ ପାଇଁ ଶେଷ ଚାନ୍ସ, ବୁଝିପାରିଲ? ୟା ପରେ ମୁଁ ଆଉ ତମର କୌଣସି କଥା ବି ଶୁଣିବିନି। ଅପେକ୍ଷାରେ ବି ଗୋଟେ କିଛି ସୀମା ଥାଏ, ମୋର ସବୁ ସୀମା ଟପିଗଲାଣି ଏପର୍ଯ୍ୟନ୍ତ। 2 ଦିନ ଭିତରେ ପଇସା ନେଇ ଆସିବ ତ? ଠିକ ଅଛି, ମୁଁ ଅପେକ୍ଷା କରୁଛି। ଯଦି ମତେ 2 ଦିନ ଭିତରେ ମୋ ପଇସା ନ ମିଳିଲା, ତାହେଲେ କଥାଟା କିଛି ଭଲ ହବନି, ମୁଁ କହିଦଉଛି। ଏଇଟା ହଉଛି ମୋର ଶେଷ କଥା।
ଏମିତି କୁହନ୍ତୁନି, ମୁଁ ଆପଣଙ୍କ ପଇସା ଶୀଘ୍ର ଫେରେଇ ଦେବି।
ଦେଖ, 2 ଦିନର ସମୟ ମୁଁ ଦଉଛି ତମକୁ, 2 ଦିନ ଭିତରେ ମୋର ସବୁ ପଇସା ଦେଇଦବ, ଠିକ ଅଛି?
ହଁ।